କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜୟପୁରରେ ପାନୀୟ ଜଳ ସମସ୍ୟା। ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଲୋକେ। ଗାଁର ପ୍ରାୟ 2000ରୁ ଅଧିକ ଲୋକେ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଗାଁର ଲୋକମାନଙ୍କ ପାଇଁ ଦୁଇଟି ନଳକୂପ ଥିଲେ ମଧ୍ୟ ସେଥିରୁ ବାହାରୁଛି ଗୋଳିଆ ପାଣି, ଯାହାଦ୍ୱାରା ଚର୍ମରୋଗଠାରୁ ଆରମ୍ଭ କରି ପେଟ ଯନ୍ତ୍ରଣା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଆଗାମୀ ଦିନରେ ବିଡିଓ ଅଫିସ ଘେରାଉ କରିବେ ବୋଲି ଗ୍ରାମବାସୀ କହୁଥିବା ବେଳେ ବିଡିଓ କହିଛନ୍ତି ଯେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ଆମେ ଯେତେ କହିଲୁ, ଆମ ପଞ୍ଚାୟତ ହେଇକି ଆମ ପଞ୍ଚାୟତ ଆମ କଥା କେହି ଶୁଣିଲେନି। ଆମେ ନିଜେ ବି ମାଲିକୁ କହିଲୁ, ଆମକୁ ପାଣି ଯୋଜନା ଦିଅ ବୋଲି, ପାଣି ବି ଦେଲେନି। ଆଉ ପାଣି ବି ଅସୁବିଧା, ଆମେ ପୋଖରୀରୁ ପାଣି ଖାଉଛୁ, ଯେଉଁ ବର୍ଷା ଗୋଳିରେ ଆମେ ପାଣି ଖାଉଛୁ। ଆମ ଦେହ ପା ବହୁତ ଅସୁବିଧାରେ ସୁଦ୍ଧା ଆମେ ପାଣି ଖାଉଛୁ।
କେତେ ବର୍ଷ ହେଲାଣି?
4-5 ବର୍ଷ ହେଇଗଲାଣି। ଆଉ କେତେ।
ଏଠି ଆମର ଟ୍ୟୁବୱେଲ୍ ଅଛି, ସବୁ ଅଦରକାରୀ ଭଳିଆ ପଡ଼ି ରହିଛି। ଆମେ ସବୁ ଟ୍ୟୁବ୍ ପୋଖରୀରୁ ପାଣି ନେଉଛୁ। ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଏଠି ଟ୍ୟୁବୱେଲ୍ ନାହିଁ ନା ଭଲ ପିଇବା ପାଣି ନାହିଁ, ପାନୀୟ ଜଳ କିଛି ନାହିଁ। ସବୁଆଡ଼େ ତ ସବୁ ପାଣି ଫାଣି ପାଇଁ ସୁବିଧା ଅଛି, କିନ୍ତୁ ଆମ ପଞ୍ଚାୟତରେ କିଛି।
ଆମେ ପଞ୍ଚାୟତ କର୍ତ୍ତୃପକ୍ଷ ସହିତ ଆଲୋଚନା କରିକି ତାଙ୍କର ବ୍ୟବସ୍ଥା କରିବୁ।